ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ବାନପ୍ରସ୍ଥୀ ହେବାର ଆବଶ୍ୟକତା କ'ଣ ପାଇଁ ରହିଛି, କ'ଣ ତା ଦ୍ୱାରା ପରିବର୍ତ୍ତନ ଆସେ ନିଜର ଏବଂ ସମାଜର, ସେଇ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବାନପ୍ରସ୍ଥୀ ହେବାର ଆବଶ୍ୟକତା କ'ଣ ପାଇଁ ଆପଣ ବୁଝାଉଥିଲେ, ପୁଣି ସେ ସଂସ୍କାର ବିଷୟରେ ମଧ୍ୟ ନିଶ୍ଚୟ ବୁଝେଇବେ, କିନ୍ତୁ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ବାନପ୍ରସ୍ଥ ସଂସ୍କାର କଥା ଆମେ ଚର୍ଚ୍ଚା କରୁଛେ ବା ବାନପ୍ରସ୍ଥୀମାନଙ୍କର କାହିଁକି ଆବଶ୍ୟକତା ଅଛି ବା ପରିଣତ ବୟସର ଆବଶ୍ୟକତା ସମାଜ ପାଇଁ କ'ଣ, ସଂସାର ପାଇଁ କ'ଣ, ଆଜି ହୁଏତ ବହୁ ଯୁବପିଢ଼ିମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ। ଆମ ପ୍ରଦେଶରେ ହୁଏତ ଭିନ୍ନତା ଅଛି, ଆମ ଭିତରେ ଏପର୍ଯ୍ୟନ୍ତ ବି ପୂଜ୍ୟ ପୂଜାର ଯେଉଁ ପଦ୍ଧତି, ଯେଉଁ ବ୍ୟବହାରିକ ଜ୍ଞାନ ଅଛି, ଆଜି ପର୍ଯ୍ୟନ୍ତ ଜୀବିତ ହେଇଅଛି। କିନ୍ତୁ ଆମେ ଖବରକାଗଜ ବା କୌଣସି ଖବରକୁ ମାଧ୍ୟମ କଲେ ଆମେ ଦେଖୁଛେ ଯେ ବହୁ ଜାଗାରେ ପୂଜ୍ୟ ପୂଜାର ଅବହେଳା ବା ଯେଉଁମାନେ ପରିଣତ ବୟସରେ ପହଞ୍ଚି ଯାଇଛନ୍ତି, ଆମେ କେତେବେଳେ କେତେବେଳେ ଆମର ଚେତନା ଶକ୍ତି ବଳରେ ଆମେ ଚିନ୍ତା କରୁଛେ ଯେ ଏମାନେ ଅଦରକାରୀ, ସମାଜରେ ଆବଶ୍ୟକତା ନାହିଁ। ବହୁତ ସମୟରେ ଆମର ବ୍ୟବହାର ସେଇଭଳି ହେଇଯାଉଛି, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ତର୍କହୀନ। ଯେଉଁଠି ସେ ସମୟରେ ମୁନି ଋଷିମାନେ ଚିନ୍ତା କରିଥିଲେ ଯେ ଯଦି ପ୍ରଜ୍ଞାର ପ୍ରଭାବର ଆବଶ୍ୟକତା ଅଛି, ଯଦି ଧର୍ମକୁ ପ୍ରତିଷ୍ଠା କରିବାର କୌଣସି ବ୍ୟବସ୍ଥା ଅଛି, ତାହେଲେ ସେ ସବୁର ସୁପରିଚାଳକ କେବଳ ପରିଣତ ବୟସରେ ଯେଉଁମାନେ ପହଞ୍ଚନ୍ତି ସେଇମାନେ ହିଁ ହେଇପାରିବେ, ବା ଯେଉଁମାନେ ବାନପ୍ରସ୍ଥୀ, ଯେଉଁମାନେ ସଂକୀର୍ଣ୍ଣତାରୁ ମୁକ୍ତ ହେଇ ଉନ୍ମୁକ୍ତ ଭାବରେ ଗୋଟେ ବିଶାଳର ଚିନ୍ତା କରିପାରୁଛନ୍ତି, ସେମାନଙ୍କର ଆବଶ୍ୟକତା ଅଛି। ଯାହା ଆମେ ବାନପ୍ରସ୍ଥୀ କଥା କହୁଛେ ଯେ କାହିଁକି ବାନପ୍ରସ୍ଥୀଙ୍କର ଆବଶ୍ୟକତା ଅଛି, ବାନପ୍ରସ୍ଥୀ ନ ରହିଲେ କ'ଣ ହେଇଯିବ, ଯାହା ଅନୁଭବ ଏବଂ ଅନୁଭୂତି ତାର ଦୃଢ଼ ଅଭାବ ପଡ଼ିବ ସମାଜ ଉପରେ। ଏମିତି ଅନେକ ଉଦ୍ଭଟ ଚିନ୍ତାଧାରା ଅନେକ ଦେଶ ଚିନ୍ତା କରିଛି ଏବଂ ତାପରେ ତାର କୁପରିଣାମ କଥା ଚିନ୍ତା କରିଛି। ଏ ତ ଆମେ ବାନପ୍ରସ୍ଥୀଙ୍କର କଥା ବା ପରିଣତ ବୟସର କଥା ଚିନ୍ତା କରୁଛେ। ଏମିତି ଲୋକ କଥା ବି ଅଛି ଯେ ଚୀନ ଭଳି ଗୋଟେ ଉନ୍ନତ ରାଷ୍ଟ୍ରରେ ସେଠି ଚିନ୍ତା କରାଗଲା ଯେ ଯେଉଁ କାଉ ଗୁଡ଼ିକ ରହୁଛନ୍ତି ଏସବୁ ଅଦରକାରୀ, ତ କିଛି କରୁନାହାନ୍ତି, ବହୁତ ଅସନା କରୁଛନ୍ତି। ତ ଏମିତି କରିବା, ଇଏ ଅଦରକାରୀ ଜୀବ ଏଠି ରହିବା ଦରକାର ନାହିଁ, ଏ ସମସ୍ତଙ୍କୁ ନେଇ ବାହାରକୁ ପଠାଇଦେବା। ଏବଂ ସେୟା ମଧ୍ୟ କରାଗଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କାଉ ଶୂନ୍ୟ ହେଇଗଲେ, ସେତେବେଳେ ସେମାନେ ଅନୁଭବ କଲେ ଯେ ରୋଗର ମାତ୍ରା ବୃଦ୍ଧି ହେଉଛି, ଅନେକ ଦୁର୍ଗନ୍ଧ ବୃଦ୍ଧି ହେଉଛି, ଏବଂ ତାର କାରଣ ଖୋଜିଲେ ଏବଂ ତା କାରଣରୁ ସେମାନେ ନିର୍ଯାସରେ ପହଞ୍ଚିଲେ ଯେ କେବଳ କାଉର ଅଭାବରୁ ଏ ପ୍ରକାର ଅସୁବିଧା ହେଉଛି, ଯାହା ପରବର୍ତ୍ତୀ ସମୟରେ ସେମାନେ ସୁଧାରିଲେ ଏବଂ ପୁଣି ଥରେ କାଉକୁ ଫେରେଇ ଆଣିଲେ ଦେଶକୁ। ଏ ଲୋକ କଥାର କଥା। ତ କୌଣସି ଜୀବ, କୌଣସି ଅବସ୍ଥା, କୌଣସି ସମୟ ଭଗବାନ ସୃଷ୍ଟି କରିନାହିଁ ବିନା କାରଣରେ। ଆମର ବୟସର ଯେଉଁ ବୃଦ୍ଧି ହେଉଛି, ସେ ବୃଦ୍ଧି ହେବାର ମଧ୍ୟ କାରଣ ଅଛି, ଯାହା ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ବୁଦ୍ଧି ଶିଖିବା ଭଲ ଘର ନ ପୋଡ଼ିକି। ଘର ପୋଡ଼ିକି ବୁଦ୍ଧି ଶିଖିଲେ କି କାମରେ ଲାଗେ, ଲୋକ କଥା। ଯେତେବେଳେ ବାନପ୍ରସ୍ଥୀଙ୍କର ଉପସ୍ଥିତି ରହିବ, ସେତେବେଳେ ଘର ପୋଡ଼ିଲା ପୂର୍ବରୁ ଆମେ ବୁଦ୍ଧି ଶିଖିବା। ଗୋଟେ ଛୋଟିଆ କାହାଣୀ ଯାହା ପାଶ୍ଚାତ୍ୟ ସଭ୍ୟତାର କଥା, ପାଶ୍ଚାତ୍ୟ ଦେଶର କଥା, ଯେଉଁଥିପାଇଁ ମୁଁ ଆରମ୍ଭରୁ କହିଥିଲି ଯେ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ପୂଜ୍ୟ ପୂଜା ତ ଦୃଢ଼ ଭାବରେ ଅଛି, ଅନ୍ୟ ଅଞ୍ଚଳରେ ମଧ୍ୟ, ଅନ୍ୟ ପ୍ରଦେଶରେ ମଧ୍ୟ ଅଛି। କେଉଁଠି କିଛି ମାତ୍ରାରେ ତା ଦେହରେ ମୂଲ୍ୟ ହ୍ରାସ ଘଟିଛି, କିନ୍ତୁ ପାଶ୍ଚାତ୍ୟରେ ଯାହା ହୁଏତ ଆମେ ଦେଖୁନେ, ଯେଉଁଥିପାଇଁ ବେଶୀ ଓଲ୍ଡ ଏଜ୍ ହୋମ୍। ଆମେ ଏଇ କିଛି ଦିନ ହେବ ଆମ ଦେଶରେ ଆମେ ଦେଖୁଛେ ଯେ ଗୋଟେ for fashion or for requirement ଦରକାର ଅଛି କି ନାହିଁ ଜଣା ନାହିଁ, ବା ଯେମିତି ଆମେ ଅନୁପ୍ରାଣିତ ହେଇକି ପାଶ୍ଚାତ୍ୟ ସଭ୍ୟତାରୁ ହୁଏତ ଆମେ ଓଲ୍ଡ ଏଜ୍ ହୋମ୍ କରିପାରୁଛେ, ବା ଆବଶ୍ୟକତା ଯେଉଁ ବୃତ୍ତିଗତ ଜୀବନକୁ ପାଥେୟ କରି ଯେ ଅନେକ ବିଚ୍ଛିନ୍ନ ହେଇଯାଉଛନ୍ତି ମୂଳ ପରିବାରରୁ ଏବଂ ଯେଉଁମାନେ ରହିଯାଉଛନ୍ତି ନିଜର ଆବଶ୍ୟକତା ପାଇଁ, ନିଜର ସାମାଜିକ ସୁରକ୍ଷା ପାଇଁ ହୁଏତ ଆବଶ୍ୟକତା ପଡ଼ିଛି, ସେଥିପାଇଁ ଓଲ୍ଡ ଏଜ୍ ହୋମ୍ ଗଢ଼ି ଉଠିଛି। କିନ୍ତୁ କୌଣସି ଜାଗାରେ ଅସମ୍ମାନ ଗୋଟେ ପ୍ରଶ୍ନ ହେଇକି ଉଠି ନାହିଁ। ଯାହା ଆମେ କାହାଣୀ କଥା ଚର୍ଚ୍ଚା କରୁଥିଲେ, ଯାହା ଗୋଟେ ଷ୍ଟୋରି ବି ଅଛି ଇଂରାଜୀରେ, "The Land Where There Is No Old Man"। ଏମିତି ଗୋଟେ ପରିକଳ୍ପନା ପାଶ୍ଚାତ୍ୟରେ ସୃଷ୍ଟି ହେଲା ଯେ ଆମ ରାଜ୍ୟକୁ ଏମିତି କରିବା, ଏ ରାଜ୍ୟରେ ବୁଢ଼ା ଲୋକଙ୍କୁ ରଖିବା ନାହିଁ, ବା ଯେଉଁମାନେ ପରିଣତ ବୟସରେ ପହଞ୍ଚି ଗଲେଣି, ଯେଉଁମାନଙ୍କର ଅବସର ଗ୍ରହଣ କରିବାର ସମୟ ହେଇଗଲାଣି, ଯଦି ଆମେ ତାଙ୍କୁ ଅବସର ଗ୍ରହଣ କରେଇ ଦେଲେ ତ ତାଙ୍କ ପାଖରେ ଆଉ କିଛି ନାହିଁ। ଯେମିତି ଆଖୁ ନିଚୋଡ଼ିଲା ପରେ ତା ଗର୍ଦାକୁ ପକେଇ ଦିଆଯାଏ, ପରିଣତ ବୟସରେ ଠିକ୍ ସେଇଆ ହୁଏ, ରସ ସବୁ ବାହାରି ଯାଇଥାଏ ଏବଂ ଆମେ ଭାବିଲୁ ଇଏ ଗର୍ଦା ବା ଇଏ ପରିତ୍ୟକ୍ତର ପଦାର୍ଥ। ତ ସେ ଦେଶରେ ଚିନ୍ତା କରାଗଲା ଯେ ଯେତେ ବୃଦ୍ଧ ବ୍ୟକ୍ତି ଅଛନ୍ତି ସମସ୍ତଙ୍କୁ ବିଦା କରିଦିଆଯିବ ବା ହତ୍ୟା କରିଦିଆଯିବ, ସେ ଦେଶରେ ରଖିବା ନାହିଁ, ସେ ଦେଶରେ କୌଣସି ପ୍ରକାର ବୃଦ୍ଧ ରହିବେ ନାହିଁ, ରାଜାଙ୍କର ଆଦେଶ। ତେଣୁ ଯେତେ ବୃଦ୍ଧ ଥିଲେ କାହାକୁ ବିଦା କରିଦିଆଗଲା, କାହାକୁ ମାରି ଦିଆଗଲା, ବଡ଼ ନୃଶଂସ ଭାବରେ ସେମାନଙ୍କୁ ଦମନ କରାଗଲା। ସେଇ ଦେଶରେ ଜଣେ ଯୁବକଟିଏ ଥାଏ, ଯାହାର ଟିକେ ସଫ୍ଟ କର୍ଣ୍ଣର ବା କିଛି ଦୁର୍ବଳତା ଥାଏ ନିଜର ବୁଢ଼ା ବାପା ପାଇଁ। କିନ୍ତୁ ରାଜାଙ୍କର ଆଦେଶ, ସମସ୍ତଙ୍କୁ ମାରିବାକୁ ପଡ଼ିବ, କ'ଣ କରିବ? ବାପା ପ୍ରତି ଦୁର୍ବଳତା ଅଛି। ତେଣୁ ତାର ଗୋଟେ ଘର ଥାଏ, ଘର ତଳେ ଗୋଟେ ଘର ଥାଏ, ଯାହାକୁ ଆମେ ଏବେ ତିଆରି କରୁଛେ ଯେ ମାଟି ତଳେ ଘର ଥାଏ, ଏବଂ ଯେଉଁଠି ବାପା ପ୍ରତି ସ୍ନେହ ଏବଂ ଶ୍ରଦ୍ଧାରେ ବାନ୍ଧି ହେଇ ସେ ବାପାକୁ ଆଉ ବିଦା କରିନି ବା ମାରିନି, ବାପାକୁ ଲୁଚେଇ ଦେଇଛି। ଏବଂ ସେ ମାଟି ତଳ ଥିବା ଗୃହରେ ଯେମିତି ଆମେ ଗୃହବନ୍ଦୀ କରିକି ରଖୁ, ସେମିତି ଗୃହବନ୍ଦୀ ହେଲା ଭଳି ବାପାକୁ ରଖିଛି, ବଞ୍ଚେଇ ରଖିଛି। ଏବଂ ଖାଦ୍ୟ ଦେବା ସମୟରେ ଯାଏ, ଖାଦ୍ୟ ଦିଏ, ଭଲ ମନ୍ଦ ବୁଝିକି ଆସେ, ନିଜ କାମରେ ରୁହେ, କିନ୍ତୁ ଲୁକାୟିତ ଭାବରେ। କାରଣ ରାଜା ଜାଣିଲେ ଉଭୟଙ୍କୁ ଫାଶୀ ଦଣ୍ଡ ହେଇଯିବ। କାରଣ ରାଜାଙ୍କର ଯାହା ଅର୍ଡ଼ର ଥିଲା, ଯାହା ଆଦେଶ ଥିଲା, ତା ବିରୁଦ୍ଧରେ ଇଏ କାର୍ଯ୍ୟ କରୁଛନ୍ତି। ଏମିତି ଅନେକ ଦିନ ଗଲା। ହଠାତ୍ ସେ ଦେଶରେ ମରୁଡ଼ି ହେଲା, ଶସ୍ୟ ମରୁଡ଼ି ହେଲା ପରେ ଶସ୍ୟ ଅଭାବ ପଡ଼ିଲା, କେଉଁଠି ଶସ୍ୟ ନାହିଁ। ତ ଯେତିକି ଥିଲା ତାକୁ ବାଣ୍ଟି କୁଣ୍ଟି ବାଣ୍ଟି କୁଣ୍ଟି ଯେତିକି ଦିନ ଯିବା କଥା ଚଳେଇ ନିଆଗଲା। ଏବଂ ଯାହା ରଖିଥିଲେ ମଞ୍ଜି କରିବା ପାଇଁ, ଯେତିକି ଶସ୍ୟର ମଞ୍ଜି କରିବା ପାଇଁ ରଖିଥିଲେ, ତାକୁ ମଧ୍ୟ ଖାଇ ଚାଲିଲେ ଏବଂ ସିଏ ବି ସରିଗଲା। ତ ଏସବୁ ପଦାର୍ଥ ସରିବା ପରେ ଭାଳେଣି ପଡ଼ିଛି ଯେ ବର୍ଷା ହେଲେ ଚାଷ କରିବେ। ବର୍ଷା ହେଇଛି। ବର୍ଷା ସମୟରେ ଏମାନେ ଚିନ୍ତା କରିଛନ୍ତି ଚାଷ କରିବା ପାଇଁ। ତ ଚାଷ ତ କରିଦେବେ, କିନ୍ତୁ ବୁଣିବେ କ'ଣ? କାରଣ ଯେଉଁ ଶସ୍ୟ ସେମାନେ ରଖିଥିଲେ ମଞ୍ଜି ଭାବରେ ବା ବୁଣିବା ପାଇଁ, ସେତକ ମଧ୍ୟ ସେମାନେ ଖାଇ ଦେଇଛନ୍ତି। ତ ଶସ୍ୟର ଅଭାବ ଏବଂ ଖାଦ୍ୟ ପଦାର୍ଥ ମଧ୍ୟ ଘରେ ଅଭାବ। ତ ଏଇ ଯୁବକର ସମୟ ଆସିଛି, ସମୟ ସମୟରେ ସେ ଯାଇଛି ବୁଢ଼ା ବାପାଙ୍କୁ ଖାଇବାକୁ ଦେବା ପାଇଁ ବା ବୁଢ଼ା ବାପା ପାଖକୁ, ଏବଂ ବଡ଼ ଦୁଃଖରେ ଯାଇଛି। ତ ମୁହଁରୁ ଯେହେତୁ ପିତାମାତା ମୁହଁରୁ ସବୁ ପଢ଼ିପାରନ୍ତି ଏବଂ ମୁହଁରୁ ସେ ଅନୁଭବ କରିଛନ୍ତି ଯେ ସନ୍ତାନ କିଛି ଗୋଟେ କଷ୍ଟରେ ଅଛି ବା କିଛି ଗୋଟେ ଦୁଃଖ ହେଇଛି। ଏବଂ ସେ ପଚାରିଛନ୍ତି ପୁଅକୁ ଯେ କ'ଣ ଅଭାବ, କ'ଣ କାହିଁକି ଦୁଃଖ, କ'ଣ ପାଇଁ ମୁହଁ ଶୁଖିଛି। ଅନେକ ସମୟ କଥା ପରେ ପୁଅ କହିଛି, ପରିସ୍ଥିତି ଦେଶର, ବର୍ଷା ହେଇଗଲାଣି, ଚାଷ ଉପଯୋଗୀ ମାଟି ହେଇଗଲାଣି, କିନ୍ତୁ ଆମ ପାଖରେ ଶସ୍ୟ ନାହିଁ ଏବଂ ପଡ଼ୋଶୀ କେହି ଦେବା ପାଇଁ ମଧ୍ୟ ରାଜି ନୁହନ୍ତି। ତାହେଲେ ଆମେ କରିବୁ କ'ଣ? ସେଥିପାଇଁ କେବଳ ମୁଁ ନୁହେଁ, ସମଗ୍ର ଦେଶ ଚିନ୍ତିତ। କିଛି ସମୟ ନୀରବ ରହିବା ପରେ ବୃଦ୍ଧ ବ୍ୟକ୍ତି ଉତ୍ତର ଦେଉଛନ୍ତି, ଏତିକି ଛୋଟିଆ କଥା ପାଇଁ ଏତେ ଚିନ୍ତା କରିବା ଉଚିତ ନୁହେଁ, ଆର ମଧ୍ୟ ସମାଧାନ ଅଛି। ବଡ଼ ଆଶ୍ଚର୍ଯ୍ୟ ହେଇଯାଇଛି ଯେ ଏତେ ଦିନ ଘର ଭିତରେ ଗୃହବନ୍ଦୀ ରହିଲା ପରେ ଶସ୍ୟର ଅବସ୍ଥା କହିଲା ପରେ ବୋଧହୁଏ ଭାବୁଛନ୍ତି ଯେ ଆଉ କେଉଁଠି କିଏ ଲୁଚେଇ ରଖିଥିବ କି, ବୋଧହୁଏ ମାନସିକ ସ୍ତରରେ ଏଇ ଯେଉଁ ଦୁଃଖ କଥା ଶୁଣିଲେ ଯେ ଆଉ ଶସ୍ୟ ନାହିଁ, ବୋଧେ ଗୋଟେ ସକ୍ ହେଇଗଲା। ତ ମାନସିକ ସ୍ତରରେ ବୋଧେ ବିକୃତ ହେଇଗଲେ, ଗନ୍ ମ୍ୟାଡ୍, ଯେଉଁଥିପାଇଁ ସେ ଏ କଥା କହୁଛନ୍ତି। ତଥାପି ଧୈର୍ଯ୍ୟ ସହକାରେ ପ୍ରଶ୍ନ ପଚାରିଛନ୍ତି ଯେ କ'ଣ ଉପାୟ ଅଛି, ଏବଂ ବଡ଼ ସରଳ ଉପାୟ ବୃଦ୍ଧ ବ୍ୟକ୍ତି ଦେଇଛନ୍ତି ଯେ ତମେ ଆଉ ଚାଷ ଜମି ଚାଷ କର ନାହିଁ, ବର୍ତ୍ତମାନ ବର୍ଷା ହେଇଯାଇଛି, ଯେଉଁ ରାସ୍ତା ଦେଇ ତମେ ଶସ୍ୟ ନେଇ ବୁହାଇକି ନେଇକି ଆସୁଥିଲ ଘରକୁ, ସେ ରାସ୍ତାଟାକୁ ଚାଷ କରିଦିଅ। ପ୍ରଥମେ ବୁଝିପାରୁନାହିଁ ଏବଂ ଯେତେବେଳେ ଦାମ୍ଭିକ ସହ ଯେତେବେଳେ ପିତା କହିଛନ୍ତି ଯେ ଚାଷ କରିବା ପାଇଁ, ସେତେବେଳେ ଇଏ ଚାଷ କରିଛନ୍ତି ଏବଂ କିଛି ଦିନ ପରେ ସମସ୍ତେ ଦେଖିଛନ୍ତି ସେ ରାସ୍ତାରେ ଗଛ ହବା। ଏବଂ ଆଶ୍ଚର୍ଯ୍ୟ ହେଇକି ରାଜା ମଧ୍ୟ ପଚାରିଛନ୍ତି ଏବଂ ସେଠି ସେ ସତ୍ୟ କହିଦେଇଛନ୍ତି ଯେ ସମସ୍ତେ ବାପାଙ୍କୁ ମାରିଲା ପରେ ବି ମୁଁ ବଞ୍ଚେଇକି ରଖିଥିଲି। ବାପା କହିବା ଅନୁସାରେ ମୋତେ କହିଥିଲେ ଯେ ଗାଁର ଯେଉଁ ଦାଣ୍ଡ ଅଛି ତାକୁ ଚାଷ କରିବା ପାଇଁ, ମୁଁ ଚାଷ କଲି, ଗଛ ଉଠିଛି। ତେଣୁ ସେ ରାଜା ତାପରେ ଡାକିଛନ୍ତି ବୁଢ଼ା ବ୍ୟକ୍ତିଙ୍କୁ, ପଚାରିଛନ୍ତି କ'ଣ ପାଇଁ ଆପଣ କହିଲେ। ସେଠି ସେ ଉତ୍ତର ଦେଇଛନ୍ତି ଯେ ଦୀର୍ଘ ଦିନ ଧରି ଏଇ ରାସ୍ତାରେ ଶସ୍ୟ ଆମେ ବୁହାଇକି ନେଉ, ବୁହାଇକି ନେଲା ବେଳେ କିଛି ଶସ୍ୟରୁ ପଡ଼ିକି ରହିଯାଇଥାଏ ମାଟିରେ, ଯାହାକୁ ଆମେ କେବେ ସାଉଁଟିକି ନେଇନାହିଁ। ଯେତେବେଳେ ଆମେ ଚାଷ କଲେ ସେଇ ଶସ୍ୟ ଯାହା ପଡ଼ି ରହିଥିଲା ରାସ୍ତାରେ ସେ ଗଛ ହେଇଛି ଏବଂ ସେ ନିଶ୍ଚିନ୍ତ ଭାବରେ ଫଳ ଫଳିବ। ସେଠି ଗୋଟେ ବଡ଼ ବିପଦରୁ ଟଳିଲା ପରେ ରାଜା ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ ଭୁଲ ବୁଝିପାରିଛନ୍ତି। ଯଦି ଏଭଳି ଜଣେ ଅନୁଭବ ଥିବା ବ୍ୟକ୍ତି ନଥାନ୍ତେ, ତାହେଲେ ହୁଏତ ସେ ରାଷ୍ଟ୍ର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଥାନ୍ତା। ତେଣୁ ଯେଉଁ ଆମେ ଚର୍ଚ୍ଚା କରୁଥିଲେ ଯେ ପରିବ୍ରାଜକଙ୍କର କ'ଣ ଆବଶ୍ୟକତା ଅଛି, ଠିକ୍ ବିପଦ କାଳରେ, ଆପଦ କାଳରେ ସେ ସତର୍କ ଘଣ୍ଟି ଭଳି ନୁହେଁ, ହାତ ଧରି ସେ ବିପଦରୁ କାଢ଼ି ନେବାର ଶକ୍ତି ଯଦି କାହାର ଥାଏ, ତାହେଲେ ସେ ହେଉଛି ପରିଣତ ବୟସରେ ପହଞ୍ଚିଥିବା ବ୍ୟକ୍ତି।
ଦେଖିବା ଚିଠି ଜରିଆରେ କ'ଣ ଜାଣିବାକୁ ଚାହିଁଛନ୍ତି ଶୁକଦେବ ସାର୍। ତାଙ୍କର ପ୍ରଶ୍ନ ରହିଛି, ଗୁରୁଜୀ, ମଣିଷ ଜନ୍ମ ପରେ କେଉଁ ବୃତ୍ତି କରି ଚଳିବ, ଭଗବାନ କପାଳରେ ଲେଖିଥାନ୍ତି ନା ମଣିଷ ସ୍ଥିର କରିଥାଏ?
ଅନେକ ଥର ଅନେକ ସମୟରେ ଆମେ ଚର୍ଚ୍ଚା କରିଛେ ଭାଗ୍ୟ, ବୃତ୍ତି ଏସବୁକୁ ନେଇକି। ତଥାପି ପ୍ରଶ୍ନ ଅଛି ତ ପ୍ରଶ୍ନର ସମାଧାନ ବି ଦେବା ନିହାତି ଆବଶ୍ୟକ। ବୃତ୍ତି ଯଦି ଆମେ ଶାସ୍ତ୍ରକୁ ଦେଖୁ, ବର୍ତ୍ତମାନର ଯେତେ ବୃତ୍ତି ନୂତନ ଭାବରେ ଗଢ଼ି ଉଠିଛି, ବୋଧହୁଏ ସେ ଶାସ୍ତ୍ରରେ ସେତିକି ବୃତ୍ତି ଲେଖା ନଥିବ। ଯଦି ଆମେ ସେ ସମୟର ଆଷ୍ଟ୍ରୋଲୋଜିକି ଯିବୁ, ଜଣେ ବର୍ତ୍ତମାନ IT ଟେକ୍ନୋଲୋଜିରେ ଚାକିରି କରିବ ବା ଇନଫର୍ମେସନ୍ ଟେକ୍ନୋଲୋଜିରେ, ସେ ସମୟରେ ଇନଫର୍ମେସନ୍ ଟେକ୍ନୋଲୋଜି କ'ଣ ଜଣା ନଥିଲା ଯେତେବେଳେ ଜ୍ୟୋତିର୍ବିଦ୍ୟା ଲେଖାଗଲା। ତେଣୁ ତା ପୂର୍ବରୁ ହୁଏତ ଭଗବାନ ଜାଣିଥାଇ ପାରନ୍ତି, କିନ୍ତୁ ଯେତେବେଳେ ବୃତ୍ତିଗତ କଥା ଆସେ, କର୍ମ ଏବଂ ବୃତ୍ତି ଦୁଇଟି ଭିନ୍ନ କଥା। ସମସ୍ତଙ୍କର ମୁଣ୍ଡରେ କର୍ମ କଥା ଲେଖା ଅଛି ଯେ କିଏ କ'ଣ କର୍ମ କରିବ, କର୍ମକୁ ନେଇ ଫଳ ବି ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ତ ବୃତ୍ତି କଥା ବା ଜନ୍ମ ହେଲା ପରେ କିଏ କ'ଣ କରିବ, ଦୁଇ ପ୍ରକାର ସମ୍ପ୍ରଦାୟ ସଂସାରରେ, ଜଣେ ଭାଗ୍ୟବାଦୀ, ଜଣେ କର୍ମବାଦୀ। ଯାହା ସୃଷ୍ଟି ଆରମ୍ଭରୁ ମଧ୍ୟ ହେଇ ଆସିଛି ଯେ କର୍ମବାଦୀ କହିବେ ଯେ କୌଣସି ଜିନିଷ ଲେଖା ନାହିଁ, ନିଜେ କର୍ମ କଲେ ସବୁ ଜିନିଷ ସଫଳ ହେବ। କୌଣସି ବୃତ୍ତି କଥା ଆମେ ଯେତେବେଳେ କହୁଛେ ଯେ ଆଉ ଟିକେ ଭାଷାର ଶାଳୀନତା ଆସିଯାଇଛି ବୋଲି ବୃତ୍ତି କଥା କହିଲେ, ଯେତେବେଳେ ପ୍ରଫେସନ୍ ନଥିଲା, କେବଳ କର୍ମକୁ ବ୍ୟାଖ୍ୟା କରାଯାଉଥିଲା ବା କର୍ମକୁ ନେଇକି ଆମେ ସିଦ୍ଧାନ୍ତ, ପ୍ରାଚ୍ୟର ସିଦ୍ଧାନ୍ତ କର୍ମକୁ ନେଇକି, ବୃତ୍ତିକୁ ନେଇକି ନୁହେଁ। କେବଳ କହିଛନ୍ତି ଯେ କର୍ମ କରିବା ଦରକାର ବା ଆମର ଦାୟିତ୍ୱ କ'ଣ, ପ୍ରଥମ କର୍ମ କ'ଣ, ଏଇ ଯେଉଁ ଶରୀର ଭଗବାନ ଦେଇଛନ୍ତି ଆକୁ ବଞ୍ଚେଇ ରଖିବା, ଆକୁ ସତେଜ ରଖିବା ଆମର କର୍ତ୍ତବ୍ୟ। ଏବଂ ସେଥିପାଇଁ କ'ଣ କର୍ମ କରାଯାଏ ନା ଶ୍ୱାସକ୍ରିୟା ହେଉଛି କର୍ମ। ତ ଶ୍ୱାସକ୍ରିୟାକୁ ଛାଡ଼ିକି ଯାହା ଆମେ କରିବୁ ସିଏ ଦୁଇଟି ପର୍ଯ୍ୟାୟରେ ବିଭାଗ, ଗୋଟେ ହେଉଛି ପ୍ରକୃତି ପାଇଁ, ଗୋଟେ ହେଉଛି ବୃତ୍ତି ପାଇଁ। ତେଣୁ ଶ୍ୱାସକ୍ରିୟା ହିଁ କର୍ମ, ଗୋଟେ ହେଉଛି ବୃତ୍ତି, ଗୋଟେ ପ୍ରବୃତ୍ତି। ତ ପ୍ରବୃତ୍ତି ପାଇଁ ଆମେ ଯେତେବେଳେ ନିଜ ମନକୁ ଶାନ୍ତ କରିବା ପାଇଁ ବା ନିଜେ ଆନନ୍ଦ ପାଇବା ପାଇଁ ବିଭିନ୍ନ ପ୍ରକାର କାମ କରୁଛେ, କୁକର୍ମ ହେଇପାରେ, ସୁକର୍ମ ହେଇପାରେ, ସେ ଆମକୁ ଆନନ୍ଦ ଦିଏ। କିନ୍ତୁ ସେ ପ୍ରବୃତ୍ତି ଭଗବାନଙ୍କ ଦ୍ୱାରା ଲିଖିତ ନୁହେଁ। କାହିଁକି ନା ଏସବୁ ଆମର ଇନ୍ଦ୍ରିୟ ବଶୀଭୂତ। ତ ଯେତେ ବୃତ୍ତି କରୁଛେ ବିଧାତାଙ୍କର ଅଧୀନ। ତେଣୁ ଆମେ ଏଠି ଆସିକି କ'ଣ କ'ଣ କରିବୁ, କେମିତି କେମିତି କରିବୁ, ସବୁ ଜିନିଷ ଉପରୁ ଲେଖା ହେଇକି ଆସିଛି ଏବଂ ତାର ସମୟ ଅନୁସାରେ ହୁଏ। ତାକୁ ପରିବର୍ତ୍ତନ କରିବା ପାଇଁ ତାର ପୁଣି ଗୋଟେ କ୍ଲୁ ରଖିଲେ, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରତିକାର କରୁଛେ ଯେ ବୃତ୍ତିକୁ ପରିବର୍ତ୍ତନ କରିବା ପାଇଁ ଯଦି ଆମେ ପ୍ରବୃତ୍ତିକୁ ପରିବର୍ତ୍ତନ କରିବୁ ତାହେଲେ ପ୍ରତିଫଳିତ ସିଧାସଳଖ ଭାବରେ ବୃତ୍ତି ପରିବର୍ତ୍ତନ କରିପାରିବୁ ନାହିଁ। ଯଦି ପ୍ରବୃତ୍ତି ପରିବର୍ତ୍ତନ କରିବୁ, ପ୍ରବୃତ୍ତିର ସୁଫଳ ଭାବରେ ବୃତ୍ତିରେ ପରିବର୍ତ୍ତନ ହେଇପାରେ। ତେଣୁ ସିଦ୍ଧାନ୍ତ ଯେ ଯାହା ହେବାର ଅଛି ନିଶ୍ଚିନ୍ତ ହେବ, ଯାହା କେବଳ ଆମେ ବି ନୁହେଁ, ପାଶ୍ଚାତ୍ୟର ଦାର୍ଶନିକମାନେ ମଧ୍ୟ ଗ୍ରହଣ କରିଛନ୍ତି। ସବୁବେଳେ ଡେଷ୍ଟିନି is there. ତେଣୁ ମଣିଷ କେତେ କ'ଣ ଚିନ୍ତା କରୁ ତାହା ହିଁ ହେବ ଯାହା ଭଗବାନ ଚାହିଁବେ। କୌଣସି ବି ଧର୍ମକୁ ଆମେ ନେଇଯାଉ, କେବଳ ସନାତନ କଥା ନୁହେଁ, ଇସଲାମକୁ ନଉ, ଖ୍ରୀଷ୍ଟିଆନିଟିକୁ ନଉ, ସମସ୍ତେ ବିଶ୍ୱାସ କରନ୍ତି ଯେ ଯାହା ଆମେ କରୁଛେ ସବୁ ଜିନିଷ ଉପରୁ ଲେଖା ହେଇକି ଅଛି। ଏବଂ ଏ ପ୍ରଶ୍ନର ଉତ୍ତର ବଡ଼ ସରଳ। ଯେତେବେଳେ ମଧ୍ୟମ ପାଣ୍ଡବ ଭୀମ ପ୍ରଶ୍ନ କରିଛନ୍ତି, ଯେତେବେଳେ କୃଷ୍ଣ ଅନେକ ଉପଦେଶ ଦେଉଛନ୍ତି, ଯୋଉ ଗୃହରେ ପଡ଼ିଯାଇଛି, ଯୋଉ ଗୃହରୁ ବାହାରି ଆସିଛନ୍ତି, ଏବଂ ଅନେକ ଉପଦେଶ ଅନେକ କଥୋପକଥନ ଭିତରେ ଗୋଟେ ଏମିତି ସମୟ ଆସିଛି ଯେଉଁ ସମୟରେ ମଧ୍ୟମ ପାଣ୍ଡବ ପ୍ରଶ୍ନ କରିଛନ୍ତି ଯେ ଆଗ ପଛକୁ ଯାଇପାରିବ ନା ପଛ ଆଗକୁ ଯାଇପାରିବ, ବା ପରିବର୍ତ୍ତନର କଥା କହିଛନ୍ତି। ବଡ଼ ସରଳ ପ୍ରସଙ୍ଗ ଏବଂ ଆମେ ତାକୁ ହାଲକା ଫୁଲକା ଭାବରେ ନେଇଯାଉ। ସ୍ୱୟଂ ଭଗବାନ ସେଠି ସ୍ୱୀକାର କରିଛନ୍ତି ଯେ ନା ଆଗ ପଛକୁ ଯିବ ନା ପଛ ଆଗକୁ ଯିବ। ତ ଯାହା ମସ୍ତିଷ୍କରେ ଲେଖା ଅଛି ତାହା ନିଶ୍ଚିନ୍ତ ଭାବରେ ପ୍ରତିଫଳିତ ହେବ। ତ ଇଏ ହେଉଛି ସିଦ୍ଧାନ୍ତ। ତେଣୁ ଯାହା ଯାହା ଆମେ କରିବୁ ଏ ସଂସାରକୁ ଆସିଲା ପରେ ଯାହା ଯାହା ଆମେ କରିବୁ ସବୁ ଲିଖିତ ଭାବରେ ଅଛି, ସବୁ ଭଗବାନଙ୍କର ଦୃଷ୍ଟିରେ ଅଛି। କିନ୍ତୁ ଆମେ ଯେଉଁ କର୍ମ କରିବା ପାଇଁ ଆସିଛେ, କିଛି ସମୟ ପାଇଁ ଆମେ କର୍ମରେ ବ୍ୟତିକ୍ରମ ହୁଏ, କର୍ମରେ ବା ବୃତ୍ତିରେ ବ୍ୟତିକ୍ରମ ହୁଏ। ବୃତ୍ତିରେ ବ୍ୟତିକ୍ରମ କରିବାର କାରକ ହେଉଛି ପ୍ରବୃତ୍ତି। ତ ଯେଉଁ ପ୍ରବୃତ୍ତି, ପୁଣି ସେଇ ମହାଭାରତର କଥା, ଯେତେବେଳେ ଅର୍ଜୁନଙ୍କୁ କହିଛନ୍ତି ଯୁଦ୍ଧ କରିବା ପାଇଁ ଏବଂ ଅର୍ଜୁନ ସବୁ ଶୁଣି ସାରିଲା ପରେ ତାଙ୍କର ଯେତିକି ଜ୍ଞାନକୁ ଆସିଛି ସେ କହିଛନ୍ତି, ମୁଁ ବି ତୋର ସୃଷ୍ଟି, ଦୁର୍ଯ୍ୟୋଧନ ବି ତୋର ସୃଷ୍ଟି, କୁରୁଦଳ ବି ତୋର ସୃଷ୍ଟି, ଏଠି ଯେତେ ଜଣ ଅଛନ୍ତି ସବୁ ତୋର। ତ ସିଏ କାହିଁ ଖରାପ ହେଇଗଲା, ମୁଁ ଭଲ ହେଲି, ମୁଁ ତାକୁ ମାରିବାକୁ ପଡ଼ିବ ଯେ ତୁ ସବୁ ତିଆରି କରୁଛୁ, ତାହେଲେ ତୋର, ତୁ ସମ୍ଭାଳିବା ବାଧ୍ୟ। ସେତିକିବେଳେ ଉତ୍ତର ଦେଇଛନ୍ତି ଯେ ଯେଉଁମାନେ କୁରୁପଟେ ଅଛନ୍ତି ବା ଯେଉଁମାନେ କୁଚିନ୍ତା କରୁଛନ୍ତି ସେମାନେ ଇନ୍ଦ୍ରିୟ ବଶୀଭୂତ ହେଇକି କରୁଛନ୍ତି। ଯେଉଁମାନେ ପ୍ରକୃତିର ବଶୀଭୂତ ହେଇଛନ୍ତି, ପୁରୁଷର ବଶୀଭୂତ ନୁହନ୍ତି। ଯେଉଁମାନେ ପୁରୁଷ ବା ଭଗବାନଙ୍କର ବଶୀଭୂତ ବା ଭଗବାନଙ୍କର ସତ୍ତା ଏବଂ ସ୍ଥିତିକୁ ମାନୁଛନ୍ତି, ସେମାନେ ବୃତ୍ତିକୁ ମାଧ୍ୟମ କରନ୍ତି, କର୍ମକୁ ମାଧ୍ୟମ କରନ୍ତି। ଯେଉଁମାନେ ଇନ୍ଦ୍ରିୟ ବଶୀଭୂତ ହୁଅନ୍ତି ସେମାନଙ୍କ ପାଇଁ ନା କର୍ମ ନା ବୃତ୍ତି, ପ୍ରବୃତ୍ତି ସେମାନଙ୍କ ପାଇଁ ମୁଖ୍ୟ। ତେଣୁ ସେମାନେ ଅପକର୍ମ କରନ୍ତି। ତେଣୁ ଯାହା ଆମ ଭିତରେ ଯାହା ଘଟିବାର ଅଛି ଘଟିବ ନିଶ୍ଚିନ୍ତ, କିନ୍ତୁ ଘଟିବାରେ ଭିନ୍ନତା ଆସେ ଆମ ପ୍ରବୃତ୍ତିକୁ ନେଇ, ଏବଂ ସେ ପ୍ରବୃତ୍ତିକୁ ନେଇ ଯେତେ ପ୍ରକାର ଆମେ ପ୍ରତିକାର କରୁଛେ, ଯେତେ ପ୍ରକାର ଆଚାର ବ୍ୟବହାର, ଯଜ୍ଞ ହୋମ କାଣ୍ଡ ଯେତେ ଅଛି ସବୁ ସେ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଶୁକଦେବ ସାର୍ ଜାଣିସାରିଥିବେ କ'ଣ ତାଙ୍କର ପ୍ରଶ୍ନ ଥିଲା ଏବଂ ଉତ୍ତରରେ ଗୁରୁଜୀ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଅନେକ କିଛି କଥା। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣଙ୍କ ମନରେ କିଛି ଜିଜ୍ଞାସା ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ, ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ପ୍ରଶ୍ନ ବା ସମସ୍ୟା ସହିତ ଆପଣମାନେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।